12 ଦିନରେ ପୃଥିବୀର ସ୍କାନିଂ ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ନାସା ଆଉ ଇସ୍ରୋ ଏ ଦୁଇଟିର ମିଳିତ ନୂଆ ମିଶନ ନିସାର ଉପଗ୍ରହ 12 ଦିନରେ ପୁରା ପୃଥିବୀକୁ ସ୍କାନ୍ କରିପାରିବ। ଭାରତ ଓ ଆମେରିକା ନିଜର ପ୍ରଥମ joint earth observation satellite NASA ISRO synthetic aperture radar NISAR launch କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ 2392 କିଲୋଗ୍ରାମ ଓଜନ ବିଶିଷ୍ଟ ନିସାର ଉପଗ୍ରହକୁ ଇସ୍ରୋର GSLV F-16 rocket ଜରିଆରେ ଉପରକୁ ପ୍ରକ୍ଷେପଣ କରାଯିବ। ଉପଗ୍ରହକୁ 2025 ଜୁଲାଇ 30ରେ ଲଞ୍ଚ କରାଯିବ। ପୃଥିବୀର ଡାଇନାମିକ୍ ସର୍ଫେସ୍କୁ ଷ୍ଟଡି କରିବାକୁ ଇସ୍ରୋ ନାସାର ମିଳିତ ଭାବେ ଏହା ଏକ ଐତିହାସିକ ମିଶନ ହେବ। ନିସାର ଦୁନିଆର ପ୍ରଥମ ଉପଗ୍ରହ ହେବ, ଯାହା ନାସାର ଏଲ୍ ବ୍ୟାଣ୍ଡ ଏବଂ ଇସ୍ରୋର ଏସ୍ ବ୍ୟାଣ୍ଡ ରାଡାରକୁ ମିଶାଇ dual frequency synthetic aperture radar SARକୁ operate କରିବ। ମିଳିତ ଭାବେ ନାସାର ଏଲ୍ ବ୍ୟାଣ୍ଡ, ଇସ୍ରୋର ଏସ୍ ବ୍ୟାଣ୍ଡ 12 ଦିନରେ ପୃଥିବୀର ସବୁ ପ୍ରକାର ପାଣିପାଗ ତଥା ଦିନ ରାତିର ସବୁ ଡେଟା ପ୍ରଦାନ କରିପାରିବ। ପୃଥିବୀର ଗୁରୁତର ପ୍ରାକୃତିକ ବିପର୍ଯ୍ୟୟ, ଏହାର ମାତ୍ରା ଜାଣିବା ପାଇଁ ନିସାର ସାଟେଲାଇଟକୁ ଡିଜାଇନ୍ କରାଯାଇଛି। ଅଧିକ ଆଲୋଚନା କରିବା, ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ପ୍ରାକୃତିକ ବିପର୍ଯ୍ୟୟକୁ ଆକଳନ କରିବା ଗୋଟିଏ ଏପର୍ଯ୍ୟନ୍ତ କାଠିକର ପାଠ ରହିଛି। ତା ଭିତରେ ଭୂମିକମ୍ପ ଏବଂ ବାତ୍ୟା, ଭୂସ୍ଖଳନ ଏଭଳି କଥା ଗୁଡ଼ିକ ଆମେ ବହୁ ସମୟରେ ଦେଖିଥାଉ। ନିସାର ଉପଗ୍ରହ ପୁରା ପୃଥିବୀକୁ ଯେତେବେଳେ ସ୍କାନ୍ କରିବ, ତା ଭିତରେ କିଭଳି ଭାବରେ ମାନେ ଆକ୍ଟିଭିଟି ଚାଲିଛି, ସେ ସମ୍ପର୍କିତ ତଥ୍ୟ ମିଳିପାରିବ ଆଶା କରାଯାଇପାରେ?
ନିଶ୍ଚିନ୍ତ ଭାବରେ ଆମର ଯୋଉ ନାସା ଓ ଇସ୍ରୋର ମିଳିତ ଉଦ୍ୟମରେ ନିସାର ନାମକ ଉପଗ୍ରହଟି ଯିବ, ସେଥିରେ ଆମର ଏଭଳି ଭାବରେ ତାକୁ ଡିଜାଇନ କରାଯାଇଛି ଯେ 12 ଘଣ୍ଟା 12 ଦିନ ଭିତରେ ସେ ସମଗ୍ର ପୃଥିବୀର ସବୁ ଅଞ୍ଚଳକୁ କଭର କରିପାରିବ। ତେଣୁ କୋଉଠି କଣ ଘଟୁଛି, ପାଣିପାଗରେ କଣ ହଉଛି ବା ଆମର ମେଘରେ କଣ ହଉଛି, କୋଉଠି ଲଘୁଚାପ ସୃଷ୍ଟି ହଉଛି, ସେ ସବୁ ବିଷୟରେ ଯଥେଷ୍ଟ ପୂର୍ବରୁ ଆମକୁ ସୂଚନା ମିଳିପାରିବ। ତେଣୁ ନିଶ୍ଚିନ୍ତ ଭାବରେ ପାଣିପାଗ ହଉ ବା ଝଡ଼ ବାତ୍ୟା ଉପରେ ଏହା ଆମକୁ ଅନେକ ତଥ୍ୟ ଦବ ଓ ସହାୟକ ମଧ୍ୟ କରିବ। ଆଉ ଯୋଉ ଭୂକମ୍ପ କଥା କହୁଥିଲେ, ଏଥିରେ ଭୂକମ୍ପ ତ ମାପିବା ସହଜ ନୁହେଁ, କିନ୍ତୁ ପାଣିପାଗ କ୍ଷେତ୍ରରେ ପୂର୍ବାନୁମାନ ପାଇଁ ଏଇଟା ବହୁତ ସହାୟକ ହବ ଏବଂ ସେଇଟା କେବଳ ଭାରତ ନୁହେଁ, ପୃଥିବୀର ଯେକୌଣସି ଅଞ୍ଚଳ ପାଇଁକା ଏଇଟା ଗୋଟେ ବହୁତ ବଡ ଉପଲବ୍ଧି ବୋଲି ଆମେ କହିପାରିବା। ବହୁତ
ମାନେ 12 ଦିନରେ ପୃଥିବୀ ପୃଷ୍ଠକୁ ପୁରା ସ୍କାନିଂ କରିପାରିବ, ଏଭଳି ଆଶା କରାଯାଉଛି। ତାର ପ୍ରୋସିଜିଅରଟି କ'ଣ ହେଇପାରେ?
ଦେଖନ୍ତୁ, ତାକୁ ଏଭଳି ଗୋଟେ ସ୍ଥାନରେ ରଖାଯାଉଛି, ସେ ପୃଥିବୀ ଚାରିପଟ ଘୁରି ବୁଲିବା ସମୟରେ, କାରଣ ଆମେ ପୃଥିବୀଟି ବି ବୁଲୁଛି ତ ଆଉ ସିଏ ବି ବୁଲିବ, ସିଏ ଯଥେଷ୍ଟ ଅଧିକ ବେଗରେ ବୁଲୁଛି। ତେଣୁ ଗୋଟେ ରାଉଣ୍ଡ ମାରିଲେ ସିଏ ପାଖାପାଖି ଗୋଟେ ବ୍ୟାଣ୍ଡର ବା ଗୋଟେ ଅଞ୍ଚଳର ଏରିଆକୁ କଭର କଲା। ପୁଣି ସେଇ ସମୟ ଭିତରେ ପୃଥିବୀ କିଛି ସମୟ ବୁଲିଗଲା, ପୁଣି ନେକ୍ସଟ ବ୍ୟାଣ୍ଡଟିକୁ ସିଏ ମାନେ ଅଧ୍ୟୟନ କରିବ ବା ତାର ଫଟୋ ନବ। ତ ଏଇଭଳିଆ 12 ଦିନରେ ସେ ସମଗ୍ର ପୃଥିବୀକୁ ସ୍କାନ କରିଦେବ, କୋଉଠି କଣ ହଉଛି କଣ ନାହିଁ। ତେଣୁ ସେଇଟା ଗୋଟେ ନୂଆ ପ୍ରକାର ମାନେ ନୂତନ ଚିନ୍ତାଧାରା କରାଯାଇଛି। ଏଭଳି ଆଗରୁ ମଧ୍ୟ କିଛି ସାଟେଲାଇଟ ରହିଛି ଯିଏକି 15 ଦିନ 20 ଦିନରେ ପୁରା ପୃଥିବୀକୁ ସ୍କାନ କରିପାରୁଛନ୍ତି, କିନ୍ତୁ ଏଇଟା ଗୋଟେ ନାସା ଓ ଇସ୍ରୋର ଯେହେତୁ ମିଳିତ ଉଦ୍ୟମ, ଏଇଟା ଗୋଟେ ନୂଆ ଦିଗନ୍ତ ଦବ ବୋଲି ଆମେ ଆଶା କରିବା।
GSLV 16 F-16 ଯେଉଁ ରହିଛି, ମାନେ ଜିଓ ଷ୍ଟେସନାରୀ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ଜରିଆରେ ଏହା ମହାକାଶକୁ ପ୍ରକ୍ଷେପଣ କରାଯିବ। ଜୁଲାଇ ଏଇ ମାନେ ଏଇ ମାସ 30 ତାରିଖରେ ହିଁ ତାକୁ ପ୍ରକ୍ଷେପଣ କରାଯିବ, ଅର୍ଥାତ୍ ଚୂଡ଼ାନ୍ତ ପର୍ଯ୍ୟାୟରେ ଏହା ପହଞ୍ଚିଛି।
ନିଶ୍ଚିନ୍ତ ଭାବରେ ତାର ପୂର୍ବରୁ ପ୍ରସ୍ତୁତ ହେଇଛି। ପାଖାପାଖି ଫେବୃଆରୀ 1 2023 ପୂର୍ବରୁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସେଇ ସମୟରେ ଏଭଳି ଗୋଟେ ପରିକଳ୍ପନା କରାଯାଇଥିଲା ଉପଗ୍ରହର। ତାକୁ ନିର୍ମାଣ କରିବାରେ ନିଶ୍ଚିନ୍ତ ବର୍ଷେରୁ ଅଧିକ ସମୟ ଲାଗିଛି ଏବଂ ଯାହା ଟେଷ୍ଟିଂ କରିବା କଥା, ଯାହା ସବୁ ଯୋଗାଯୋଗ ରହିବା କଥା ଇସ୍ରୋ ଆଉ ନାସା ମଧ୍ୟରେ ହେଇସାରିଛି। ଆଉ ଯାହା ନିର୍ଦ୍ଦିଷ୍ଟ ତାରିଖ ରଖାଯାଇଛି, ଜୁଲାଇ ଶେଷରେ ବା 30 ତାରିଖକୁ ସେଟା ଲଞ୍ଚିଂ କରାଯିବ। ଆଉ ଆମେ ଆଶା କରିବା ତା ପରଠୁ ସେ ତାର କାର୍ଯ୍ୟକ୍ଷମ ରହିବ ଆଉ ତା ଲାଇଫ ଟାଇମ ଯେତିକି ରହିଛି ତା ଭିତରେ ମଧ୍ୟ ସେ ତାର ନିଶ୍ଚିନ୍ତ ଭାବରେ ସବୁ କାମ ସୁଚାରୁ ରୂପେ ତୁଲାଇବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।